ମହାନଦୀ ଓ ଦେବୀ ନଦୀରେ ବଡ଼ ବନ୍ୟା ଆଶଙ୍କାକୁ ନେଇ ଜଗତସିଂହପୁର ଜିଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳ ଜେ ସୋନାଲ ଜରୁରୀ ବୈଠକ ଡାକି ସମସ୍ତ ବିଭାଗର ଅଧିକାରୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ବିଭାଗୀୟ ସରକାରୀ ଅଧିକାରୀମାନଙ୍କର ଛୁଟିକୁ ବାତିଲ କରାଯାଇଥିବା ସହ ମୁଖ୍ୟାଳୟ ଛାଡ଼ି କେହି ନଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଳ ସମ୍ପଦ ବିଭାଗ ସମେତ କୃଷି, ଡ୍ରେନେଜ, ସ୍ୱାସ୍ଥ୍ୟ, ପ୍ରାଣୀ ଚିକିତ୍ସା, ଆରଡବ୍ଲ୍ୟୁଏସ୍ଏସ୍ଙ୍କ ସହ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ମହାନଦୀ ଓ ଦେବୀ ନଦୀ ବନ୍ୟାରେ ପ୍ରଭାବିତ ହେବାର ଆଶଙ୍କା ଥିବା ତିର୍ତ୍ତୋଲ, କୁଜଙ୍ଗ, ବାଲିକୁଦା, ନାଉଗାଁ, ବିରିଡ଼ି ଓ ଜଗତସିଂହପୁର ସଦର ବ୍ଲକର ବିଭିନ୍ନ ଗାଁରୁ ଲୋକଙ୍କୁ ଆବଶ୍ୟକ ପଡ଼ିଲେ ଆଜି ଅପରାହ୍ନ ସୁଦ୍ଧା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ। ବନ୍ୟାଞ୍ଚଳରେ ପିଇବା ପାଣି ସହ ହାଲୋଜିନ୍ ବଟିକା, ସାପ କାମୁଡ଼ା ଇଞ୍ଜେକ୍ସନ, ପଲିଥିନ୍, ଶୁଖିଲା ଖାଦ୍ୟ ଓ ଜରୁରୀ ଔଷଧ ଆଦି ମହଜୁଦ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁସବୁ ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଛି, ସେହିସବୁ ସ୍ଥାନରେ ବାଲିବସ୍ତା ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆପଣ ଯେମିତି ଜାଣିଛନ୍ତି କି ବିଗତ କିଛି ଦିନ ଭିତରେ ଆମେ ବହୁତ ଥର ୟା ଉପରେ ପ୍ରିପେୟାର୍ଡନେସ୍ ବି ରହିଛୁ। ଆଉ ଏବେ ବି ଆମର ପାଖାପାଖି 650ରୁ 700 ଲୋକଙ୍କୁ ଆମେ ବିଭିନ୍ନ ବ୍ଲକରେ, ତିର୍ତ୍ତୋଲ, କୁଜଙ୍ଗ ଆଉ ବିରିଡ଼ି ବ୍ଲକରେ ଆମେ ସିଫ୍ଟ କରିଛୁ। ଆଉ ଏବେ ଆମେ ପାଖରେ ଯେଉଁ ଇନଫର୍ମେସନ୍ ଅଛି, ଆଜି ଅନରେବଲ୍ ରେଭିନ୍ୟୁ ମିନିଷ୍ଟର ବି ସବୁ ଜିଲ୍ଲାପାଳଙ୍କ ସହିତ ଭିସି ନେଇଥିଲେ। ଏସ୍ଆର୍ସି ମହୋଦୟ, ଏସ୍ସିଏସ୍ ରେଭିନ୍ୟୁ ସାର୍ ବି ଆମ ସହିତ ଭିସି ନେଇଥିଲେ। ଆମ ପାଖରେ ଏସ୍ଆର୍ସିଙ୍କର ତରଫରୁ ମାନେ ଇନଫର୍ମେସନ୍ ଅଛି, ଆଜି ରାତିରେ ନରାଜ ବ୍ୟାରେଜ ପାଖରେ 9 ଲାଖ କ୍ୟୁସେକ୍ସରୁ 10 ଲାଖ କ୍ୟୁସେକ୍ସ ପାଣି ମାନେ ଆସିବାର ସମ୍ଭାବନା ଅଛି। ତ ଆମେ ତାକୁ ଆଖିରେ ରଖିକି ଆମର ଯେଉଁ ମହାନଦୀ ରିଭର ସିଷ୍ଟମ୍ ଅଛି ଆଉ ଦେବୀ ରିଭର ସିଷ୍ଟମ୍ ଅଛି, ଏ ଦୁଇଟା ନଦୀର ଯେଉଁ ଆମର କଡ଼ରେ ଯେଉଁ ଏମ୍ବାକମେଣ୍ଟ ଅଛି ଆଉ ପାଖରେ ଲୋ ଲାଇଂ ଯେଉଁ ଗାଁ ଗୁଡ଼ା ଅଛି, ଭିଲେଜେସ୍ ଅଛି, ତାକୁ ଆମେ ପୁରା ଏକ୍ସଟେନ୍ସିଭଲି ଆଜି ରିଭ୍ୟୁ କରିଛୁ। ସମସ୍ତ ବ୍ଲକ, ତହସିଲଦାର, ଆଇଆଇସି, ମେଡ଼ିକାଲ ଅଫିସର, ଆମର ସିଡିପିଓ, ଅଙ୍ଗନବାଡ଼ି ବା ଲାଇନ୍ ଡିପାର୍ଟମେଣ୍ଟ, ରୋଡ଼, ସମସ୍ତ ଡ୍ରେନେଜ୍, ଇରିଗେସନ୍ ସମସ୍ତଙ୍କୁ ନେଇକି ଆମେ ବହୁତ ଡିଟେଲରେ ସବୁ ପଏଣ୍ଟକୁ ଆମେ ରିଭ୍ୟୁ କରିଛୁ। କିଛି ବି ଆମେ ଆମ ତରଫରୁ ପ୍ରିପେୟାର୍ଡନେସ୍ରେ କମି ରଖିନାହୁଁ। ଆଉ ଯେଉଁ ବି ଆମର ସର୍କମଷ୍ଟାନ୍ସେସ୍ ଡେଭଲପ୍ ହେବ, ତାକୁ ଆମେ ମୁକାବିଲା କରିବା ପାଇଁ ଆମେ ରେଡ଼ି ଅଛୁ। ଦୁଇ ତିନିଟା ଖାଲି ମୋର ରିକ୍ୱେଷ୍ଟ ରହିବ ସମସ୍ତ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ମୋ ତରଫରୁ। ପ୍ରଥମ ହେଲା, ଯେଉଁଠି ବି ଆମର ତହସିଲ, ବିଡ଼ିଓ ଆଉ ପୁଲିସ ଷ୍ଟାଫ୍ ଆପଣଙ୍କୁ ରିକ୍ୱେଷ୍ଟ କରିବେ ଇଭାକୁଏସନ୍ କରିବା ପାଇଁ, ମାନେ ଆପଣଙ୍କ ସ୍ଥାନାନ୍ତର କରିକି ଆପଣ ଗୋଟେ ସେଲ୍ଟର ହୋମ୍ ବା ସ୍କୁଲକୁ ଯେଉଁଠି ଆପଣଙ୍କୁ କିଛି ସମୟ ପାଇଁ ରଖିବେ, ଆପଣ କାଇଣ୍ଡଲି କୋଅପରେଟ୍ କରନ୍ତୁ। କାହିଁକି ଆମର ମଣିଷ ଜୀବନଟା ସବୁଠୁ ମୂଲ୍ୟବାନ ଅଛି। ବାକି ଯାହା ବି ଘରରେ ମୂଲ୍ୟବାନ ବସ୍ତୁ ଅଛି, ତାକୁ ନିଶ୍ଚିତ ଭାବରେ ପୁଲିସ ବି ପ୍ରୋଟେକ୍ସନ୍ କରିବ। ଆଉ ପରବର୍ତ୍ତୀ ସମୟରେ ଯଦି କିଛି କ୍ଷତି ହେବ, ତାକୁ ନିଶ୍ଚିତ ଭାବରେ ସରକାର ବି ତା ଉପରେ ପଦକ୍ଷେପ ନେବେ। କିନ୍ତୁ ବର୍ତ୍ତମାନ ଆମକୁ ସୁରକ୍ଷିତ ଜାଗାରେ ଯିବାର ଅଛି। ଆଉ ସେକେଣ୍ଡଲି, ଆପଣଙ୍କର ଯଦି ଗାଈ ଗୋରୁ ଛେଳି ଏମିତି ଅଛନ୍ତି, ତାଙ୍କୁ ବି ଆମେ ସୁରକ୍ଷିତ ରଖିବୁ ଉଞ୍ଚା ଜାଗାରେ। ଆଉ ତାଙ୍କ ପାଇଁ କ୍ୟାଟେଲ୍ ଫିଡ୍ ବି ବା ଚାରା ପାଇଁ ବି ଆମେ ବ୍ୟବସ୍ଥା କରିଛୁ। ତ ସେକେଣ୍ଡ ଜିନିଷ ହେଲା, ସମସ୍ତ ଜଗତସିଂହପୁରବାସୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି, ଆମର ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ସେମିତି ପ୍ୟାନିକ୍ ବାଇଂ, ମାନେ କିଛି ଆପଣ ଏସେନ୍ସିଆଲ କମୋଡିଟି କିଣିକି ଘରେ ରଖିଦେବେ ବା ହୋର୍ଡ଼ିଂ କରିଦେବେ ବା ପ୍ୟାନିକ୍ ବାଇଂ କରିବେ, ସେମିତି ସିଚୁଏସନ୍ ଏରାଇଜ୍ କରିନାହିଁ, କରିବ ବି ନାହିଁ। ଆମର ସପ୍ଲାଇ ସବୁ ଠିକ୍ ଅଛି। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, କିଛି ପ୍ୟାନିକ୍ ବାଇଂ କରିବେ ନାହିଁ। ଆଉ ଯଦି ଯାହା ବି ହେବ, ଆମର କଣ୍ଟ୍ରୋଲ ରୁମ୍ ଗୁଡ଼ା ସବୁ ଆକ୍ଟିଭ୍ ଅଛି। ବ୍ଲକ କଣ୍ଟ୍ରୋଲ ରୁମ୍, ତହସିଲ କଣ୍ଟ୍ରୋଲ ରୁମ୍, ପୋଲିସର ବି କଣ୍ଟ୍ରୋଲ ରୁମ୍ ଅଛି, ଜିଲ୍ଲା ସ୍ତରୀୟ ଗୋଟେ କଣ୍ଟ୍ରୋଲ ରୁମ୍ ଅଛି। ଆପଣ ଆମ ସହିତ ଟଚ୍ରେ ରୁହନ୍ତୁ। କିଛି ବି ଇନଫର୍ମେସନ୍ ହେଲେ ଆମର ସମସ୍ତ ଫିଲ୍ଡ ଷ୍ଟାଫ୍କୁ ଆପଣ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଅଛୁ। ମିଳିମିଶିକି ଆମେ ଏଇ ସିଚୁଏସନରେ କାମ କରିବା। ସମସ୍ତ ସହଯୋଗରେ ଆମେ ନିଶ୍ଚିତ ଭାବରେ ଯାହା ବି ସିଚୁଏସନ୍ ଏରାଇଜ୍ କରିବ, ତାକୁ ଆମେ ମିଟିଗେଟ୍ କରିବା।
ଜଗତସିଂହପୁରରୁ ରାକେଶ ସୂତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।